ଗଲ ଯେ? ମୁଁ ପରା ସଜବାଜ ହୋଇ ଆସିଲିଣି, ତୁମେ ପରା ମତେ ନୃତ୍ୟ ଗୀତ ଶିଖେଇ ଦେବ। ଆରେ କୁଆଡ଼େ ଗଲ? ଆରେ କୁଆଡ଼େ ଗଲ ଯେ? ଆରେ ବାବା, ସେ ଯୁଆଡ଼େ ଗଲେ ବି ଫେରିବେ ନିଶ୍ଚୟ। ମୁଁ ଯାଉଛି, ପୁରୁଣା ନୃତ୍ୟ ଗୀତକୁ ଅଭ୍ୟାସ କରୁଥିବି, ଆଉ ଗୁରୁଦେବ ଆସିଲେ ମତେ ନୂଆ ନୃତ୍ୟ ଗୀତ ଶିଖାଇ ଦେବେ। ତେବେ ଯାଏ, ପୁରୁଣା ନୃତ୍ୟ ଗୀତକୁ ଅଭ୍ୟାସ କରେ। ବସନ୍ତ ଫୁଲରେ ସଯାଏ, ସେ ଫୁଲରେ ସଯାଏ, ଭ୍ରମର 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 ଗୁଣୁ ଗୁଣୁ ଗାଏ। ବସନ୍ତ ଫୁଲରେ ସଯାଏ, ସେ ଫୁଲରେ ସଯାଏ, ଭ୍ରମର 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 ଗୁଣୁ ଗୁଣୁ ଗାଏ। ପ୍ରିୟ ସୁନ୍ଦର ଆସିବେ ବୋଲି ଚାହିଁ ରହିଛି ନୟନ ଖୋଲି। ପ୍ରିୟ ସୁନ୍ଦର ଆସିବେ ବୋଲି ଚାହିଁ ରହିଛି ନୟନ ଖୋଲି। ଉଜାଗରେ ରଜନୀ ପାହେ, ସେ ରଜନୀ ପାହେ, ଭ୍ରମର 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 ଗୁଣୁ ଗୁଣୁ ଗାଏ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ମନ ହୁଏ ଆଜି ଲୋଭା। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ମନ ହୁଏ ଆଜି ଲୋଭା। ଭ୍ରମର ଗୁଣୁ ଗୁଣୁ ଗାଏ, ସେ ଗୁଣୁ ଗୁଣୁ ଗାଏ, ଉଜାଗରେ ରଜନୀ ପାହେ।
ସାବାସ ମା ଉତ୍ତରା, ସାବାସ। ତୁ ଆଜି ନୃତ୍ୟ ଗୀତରେ ହୋଇଛୁ ଉତ୍ତୀର୍ଣ୍ଣ।
ଗୁରୁଦେବ, ଆରେ ତୁମେ କୁଆଡ଼େ ଯାଇଥିଲ ଯେ? ମତେ କଣ ନୂଆ ନୃତ୍ୟ ଗୀତ ଶିଖାଇବନି?
ଆରେ, ମୁଁ ପରା ନୃତ୍ୟ ଗୀତ ଶିଖାଇବା ପାଇଁ ତୋ ପାଖରେ ରହିଛି।
ଗୁରୁଦେବ, ତୁମେ ଆଉ କେତେ ଦିନ ମୋ ପାଖରେ ରହିବ ଗୁରୁଦେବ?
କାହିଁକି, ତୋ ବର ଆସିବା ପର୍ଯ୍ୟନ୍ତ ତୋ ପାଖରେ ଥିବି। ହଁ ରେ ମା, ତୋ ବର ଆସିବା ପର୍ଯ୍ୟନ୍ତ ମୁଁ ତୋ ପାଖରେ ଥିବି।
ତମେ କଣ କହିଲ ଗୁରୁଦେବ? ମୋ ବର ଆସିବ? ହେଲେ କାହିଁ କାହିଁ ମୋ ବର କେଉଁଠି ଅଛି କୁହ ମତେ। ମୁଁ ଫୁଲମାଳା ଧରି ଆସିଛି, ତା ଗଳାରେ ଗଳାଇ ଦେବି।
ଆରେ ମା, ମୁଁ ତୋତେ ଚିହ୍ନାଇ ଦେବି, ତୁ ତା ଗଳାରେ ମାଳା ଦେବୁ। ହଁ ରେ ମା, ତୁ ତା ଗଳାରେ ମାଳା ଦେବୁ।
ହଁ ଗୁରୁଦେବ, ତୁମେ ଯେଉଁଦିନ ମୋ ବର ଆସିବ ମତେ ଚିହ୍ନାଇ ଦେବ, ମୁଁ ତା ଗଳାରେ ନିଶ୍ଚୟ ବରଣ ମାଳା ଦେବି।
ହଁ, ଠିକ ସେଇ ଦିନଟା ଆସିବ ରେ ମା।
ଅର୍ଜୁନ, ଅର୍ଜୁନ,
ଭାଇ, ପ୍ରଣାମ ଗ୍ରହଣ କରନ୍ତୁ ଭାଇ।
ଉଠ ଅର୍ଜୁନ, ଉଠ।
ଏ ପୁଅ, ଦେଖ ବଡ଼ ପଣ୍ଡା ଆସିଲେଣି, ମୁଁ ଚାଲି ଯାଉଛି, ହେଲେ କାଲି ନିଶ୍ଚୟ ଆସିବି। କାଲି ଆସିଲେ ତୁମେ ମତେ ମୋ ବରକୁ ଚିହ୍ନାଇ ଦେବ ଆଉ ମତେ ନୂଆ ନୃତ୍ୟ ଗୀତ ଶିଖାଇ ଦେବ। କଣ କହୁଛ?
ଯାଅ ମା ଉତ୍ତରା, ଯା।
ଅର୍ଜୁନ, ଅର୍ଜୁନ,
ଭାଇ, ଭାଇ,
ବିରାଟ ରାଜ୍ୟକୁ ବିପଦ ପଡ଼ିଛି ଅର୍ଜୁନ, ବିରାଟ ରାଜ୍ୟକୁ ବିପଦ ପଡ଼ିଛି।
ବିରାଟ ରାଜ୍ୟକୁ ପଡ଼ିଛି ବିପଦ।
ହଁ ରେ ଅର୍ଜୁନ, ବିରାଟ ରାଜ୍ୟକୁ ପଡ଼ିଛି ବିପଦ। କୀଚକ ବିନାଶ ହେବା ପରେ ସେ ମୂର୍ଖ ମାରି ଦୁର୍ଯ୍ୟୋଧନ ଆମର ବିରାଟ ରାଜ୍ୟର ଗୋଧନ ହରଣ କରିଛି। ତାହାରି ପାଖରେ ରହି ଆମେ କଟାଉଛେ ବନବାସ। ଯା ଅର୍ଜୁନ, ବିରାଟ ରାଜ୍ୟର ଗୋଧନ ତୁ ରକ୍ଷା କର। ଯା ଯା ଅର୍ଜୁନ।
ଭାଇ, କିନ୍ତୁ ଅଜ୍ଞାତ ବାସ ଯେ ଆମ୍ଭ ହୋଇନାହିଁ ଶେଷ।
ଅର୍ଜୁନ, କାଲିଠାରୁ ଆମର ବନବାସ ହୋଇଯିବ ଶେଷ ଅର୍ଜୁନ।
ଭାଇ,
ହଁ ରେ ଅର୍ଜୁନ, କାଲିଠାରୁ ଆମର ବନବାସ ହୋଇଯିବ ଶେଷ। ଆସିଛନ୍ତି ଆମ୍ଭର ନିକଟେ ଶ୍ରୀକୃଷ୍ଣ ମୁରାରୀ। ଯିବା ଆମ୍ଭେ ଆମ୍ଭର ପୁରକୁ।
ଉତ ବହୁ ଦିନର ପ୍ରତିଜ୍ଞା ଆଜି ମୋର କରିବି ପୂରଣ। ବହୁ ଦିନର ପ୍ରତିଜ୍ଞା ଆଜି ମୋର କରିବି ପୂରଣ। ରାଜକନ୍ୟା ଉତ୍ତରାକୁ ବସାଇଣ ରଥର ପୃଷ୍ଠରେ କରିବି ସଂଗ୍ରାମ। ରଥେ ସାରଥି ଥିବେ ଶ୍ରୀକୃଷ୍ଣ ମୁରାରୀ। ବଧ କରିବି ସେ ପାପିଷ୍ଠ କୌରବ ବାହିନୀ।
ଅର୍ଜୁନ,
ମୋହର ପ୍ରତିଜ୍ଞା କରିବି ପୂରଣ। ହଁ ହଁ, କରିବି ପୂରଣ।
ଅର୍ଜୁନ, ଅର୍ଜୁନ, ଯା ଅର୍ଜୁନ, ତୁ ବିରାଟ ରାଜ୍ୟର ଗୋଧନ ରକ୍ଷା କର। ମୋରି ପାଇଁ ତୁମେମାନେ ସହିଛ ବନବାସ କଷ୍ଟ। ହଁ ହଁ, ମୋରି ପାଇଁ ତୁମେମାନେ ସହିଛ ସବୁ ବନବାସ କଷ୍ଟ।
ମୁଁ ସେ ନିର୍ଯାତନା ସହିପାରିବି ନାହିଁ ସ୍ୱାମୀ, ମୁଁ ସେ ନିର୍ଯାତନା ସହିପାରିବି ନାହିଁ।
ଯାଜ୍ଞସେନୀ,
ବିଶାଳ ପାଣ୍ଡବ କୌରବ କୂଳର କୂଳବଧୂ ହୋଇ କାହିଁକି ସହିବି ଏଡ଼େ ନିର୍ଯାତନା ସ୍ୱାମୀ, କାହିଁକି ସହିବି ଏଡ଼େ ନିର୍ଯାତନା ସ୍ୱାମୀ?
ଯାଜ୍ଞସେନୀ, କାଲିଠାରୁ ଆମର ବନବାସ ହୋଇଅଛି ଶେଷ। ଚାଲ ଯାଜ୍ଞସେନୀ, ଚାଲ ଯିବା ଆମ୍ଭର ପୁରକୁ।
ପୁର
ହଁ, ଆମ୍ଭ ପୁରକୁ।
କାହିଁ ସ୍ୱାମୀ, କାହିଁ ଆମ୍ଭ ପୁର?
ଯାଜ୍ଞସେନୀ,
ନାହିଁ ନାହିଁ କାହିଁ ଆମ୍ଭ ବାସ, ନାହିଁ ନାହିଁ କାହିଁ ଆମ୍ଭ ବାସ।
ଯାଜ୍ଞସେନୀ।
ପୋଷାକ ସବୁ ହରାଇ ଦେଇଛ, ପତି ଠାରୁ ନ ପାଇଲି ସ୍ନେହ।
ଯାଜ୍ଞସେନୀ,
ଏକ ବର୍ଷ ଗଲା ଶାଶ୍ୱତ ଜୀବନ, ଏକ ବର୍ଷ ଗଲା ଶାଶ୍ୱତ ଜୀବନ, ପରମେ ରତେ ବାସ ନାହିଁ ନାହିଁ କାହିଁ ଆମ୍ଭ ବାସ।
ଯାଜ୍ଞସେନୀ, ଯାଜ୍ଞସେନୀ,
ସ୍ୱାମୀ,
ଚିନ୍ତା ଦୂର କର ଯାଜ୍ଞସେନୀ।
ସ୍ୱାମୀ,
କାଲିଠାରୁ ଆମର ବନବାସ ହୋଇଯିବ ଶେଷ।
ସତ କହୁଛ ସ୍ୱାମୀ?
ଆଉ ଆସିଛନ୍ତି ଆମ୍ଭର ପୁରକୁ ଶ୍ରୀକୃଷ୍ଣ ମୁରାରୀ।
ସ୍ୱାମୀ,
ହଁ ଯାଜ୍ଞସେନୀ,
ତେବେ ଚାଲନ୍ତୁ ସ୍ୱାମୀ, ଆମେ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀଙ୍କ ପାଖକୁ ଚାଲିଯିବା।
ଚାଲ ଯାଜ୍ଞସେନୀ, ଚାଲ।
ଚାଲନ୍ତୁ ସ୍ୱାମୀ, ଚାଲନ୍ତୁ।